ଏମିତି ବି ସମୟ ଆସେ ଯାହା କେବେ ମଣିଷ ସ୍ୱପ୍ନରେ ବି ଭାବିପାରେ ନା। ଯେପରି ଏ ମହାମାରୀ କରୋନା ଆତଙ୍କିତ କରିଦେଲା ଏ ବିଶ୍ୱବାସୀଙ୍କୁ। କେଉଁଠି ମା କୋଳରୁ ଛୁଆକୁ ନେଇଗଲାଣି ତ ଆଉ କେଉଁଠି ନାରୀ ମଥାର ସିନ୍ଦୁର, ଆଉ ପୁଣି କେଉଁଠି ବୁଢ଼ା ବାପା ମାଆର ସେ ଭେଣ୍ଡିଆ ପୁଅକୁ। ୟାଠୁ ବି ଆହୁରି କରୁଣ ପରିସ୍ଥିତି, କରୁଣ ଅସମୟ ଆସିଥିଲା ଏ ଓଡ଼ିଆ ଜାତି ପାଇଁ ନଅଙ୍କ ଦୁର୍ଭିକ୍ଷ ରୂପରେ। 1866 ମସିହା ଯେମିତି ଥିଲା ଏ ଓଡ଼ିଆ ଜାତି ପାଇଁ ଏକ ଅସମୟର ଅଭିଶାପର ବର୍ଷ। ଏଇ ନଅଙ୍କ ଦୁର୍ଭିକ୍ଷରେ ଅନାହାରରେ ଧରାଶାୟୀ ହୋଇଯାଇଥିଲା ଏ ଓଡ଼ିଆ ଜାତି। ଓଡ଼ିଶାରେ ଦେଖିବାକୁ ମିଳିଲା ଭୋକିଲା କଙ୍ଗାଳମାନଙ୍କର ପଟୁଆର, ଚାରିଆଡ଼େ ଖାଲି ଅନ୍ନଂ ଦେହିର ଡାକରା। ନଈରେ ପାଣି ନାହିଁ, କ୍ଷେତରେ ଫସଲ ନାହିଁ, ଭୋକ ବିକଳରେ କଙ୍ଗାଳୀ ମଣିଷର ଆଉ ଏକ କଙ୍ଗାଳୀ ମଣିଷକୁ ପ୍ରଶ୍ନ, ଆମ ଆଡ଼େ ତ ଗଛରେ ପତ୍ର ବି ନାହିଁ, ତମ ଆଡ଼େ ଅଛି କି ଭାଇ? ବିଚରା ସାମ୍ନା ଲୋକର ବି ଠିକ୍ ସେଇ ଛାତି ଥରା ଆଉ ଛାତି ଫଟା ଉତ୍ତର, ପତ୍ର କଥା ଛାଡ଼ ଭାଇ, ଗଛରେ କେଉଁଠି ଟିକେ ନେଳି ପରା ନାହିଁ। ଯାଜପୁରର କଇଁଆ ଗୋଲାଠାରେ ଜଣେ ମାଇପ ଲୋକ ହାତରେ ଶେଳିପୁଆ ଗୋଟେ ଧରି ଘଡ଼ିଏ ଛେଚି ଚାଲିଲା ନିଜର ସ୍ତନକୁ। ଲହୁ ଲୁହାଣ ହେଇଯାଉଥିଲେ ବି ଛେଚି ଚାଲିଥାଏ। ରକ୍ତ ମାଂସ ସବୁ ପିଚିକି ଛିଟିକି ପଡ଼ୁଥାଏ। ଆତ୍ମହତ୍ୟାର ଏ କରୁଣ ଉଦ୍ୟମ ବିଷୟରେ ବ୍ରିଟିଶ ସାମ୍ରାଜ୍ୟ କେବେ ବି ଭାବିନଥିଲା। ଆଉ ଶେଷରେ ବ୍ରିଟିଶ ସାମ୍ରାଜ୍ୟର ସରକାର ଏହାର ଯେଉଁ କାରଣ ପାଖରେ ପହଞ୍ଚିଥିଲେ, ତାହା ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସେ ମାଟି ପ୍ରକୃତରେ ଆତ୍ମହତ୍ୟା କରୁନଥିଲା, ବରଂ ନିଜର ସୁକୁ ସୁକୁ ହେଇ ମରଣ ସହିତ ଲଢ଼ୁଥିବା ସେଇ 6 ମାସର ପିଲାଟି ପାଇଁ ନିଜର ସୁକୁଟା ସ୍ତନରୁ କ୍ଷୀର ଟୋପେ ଖୋଜୁଥିଲା। କାଳେ କ୍ଷୀର ଟୋପେ ପାଇଲେ ସେଇ କ୍ଷୀର ଟୋପେ ପିଇକି ପିଲାଟି ବଞ୍ଚିଯିବ, କାଳେ କେଉଁଠି କ୍ଷୀର ଟିକେ ବାହାରିବ ତା ଭାବି ସେ ତା ଦେହକୁ ଛେଚି ଚାଲିଥିଲା ସତ, ହେଲେ କିନ୍ତୁ ସେ ଭୁଲି ଯାଇଥିଲା ଯେ ମାସ ମାସ ହେବ ଖାଇନଥିବା ମାଆର ସ୍ତନରୁ କ୍ଷୀର ବା କେମିତି ବାହାରିବ, କେମିତି ବାହାରିବ। ଏଣେ ଓଡ଼ିଶାର ପରିସ୍ଥିତି ବିପନ୍ନ ହେବାକୁ ଲାଗୁଥାଏ। ଶବ ବୋହି ବୋହି ଲୋକଙ୍କ କାନ୍ଧରୁ ଚୋପା ଛାଡ଼ି ଯାଉଥାଏ। ଶବ ବୋହି ନେଉଯାଉଥିବା ଲୋକ ଘଣ୍ଟେ ଅଧଘଣ୍ଟେ ପରେ ନିଜେ ବି ଶବ ପାଲଟି ଯାଉଥିଲା। ଏମିତି ବି ହେଉଥିଲା, ଯେତେବେଳେ ଘରର ପୁଅ ଘର ଲୋକଙ୍କ ଲାଗି ବାଉଁଶ ବଣକୁ ବାଉଁଶ ପତ୍ର ଲାଗି ଧାଇଁ ଯାଉଥିଲା, ସେତେବେଳେ ତାର ବାପା ପୁଅକୁ ଡାକି କହୁଥିଲା, ବୋହୂ ନାତିଙ୍କ ପାଇଁ ପତ୍ର ଆଣି ଯାଉଛୁ କିରେ? ତା ଆଗରୁ ମୋତେ ଟିକେ ଘୋଷାଡ଼ି ଘୋଷାଡ଼ି ମଶାଣି ଯାଏ ନେଇଯା, ସେଇ ବାଟେ ଫିଙ୍ଗି ଦେଇଯିବୁ। ତୁ ତ ଘରେ ନଥିବୁ, ମୁଁ ମରିଗଲେ ମୋତେ ମଶାଣି ଯାଏ ନବ କିଏ? ହଁ, ଆଟୁ ଉପରେ ଲୁଚେଇକି ରଖିଛି କିଛି ଜଇଁତା ପତ୍ର, ସାନ ନାତି ଟୋକାଟାକୁ ଦେଇଦେବୁ। ଧର ଧର ଧର, ମୋ ବାଁପଟ ଗୋଡ଼ଟାକୁ ଧର। ହେ ମହାପ୍ରଭୁ, କି ଦାରୁଣ ଦୁଃଖ ଦେଲ ପ୍ରଭୁ, କି ଦାରୁଣ ଦୁଃଖ। ମଣିଷ ଯେମିତି ମୃତ୍ୟୁ ସହ ଗୋଟିଏ କମ୍ବଳ ତଳେ ଶୋଇଯିବାକୁ ପ୍ରସ୍ତୁତ ଥିଲା, ସେତେବେଳେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ମାଳ ମାଳ ଶବ, ସଢ଼ା ଗନ୍ଧରେ ସତରେ ନର୍କ ଏହି ଭୂମି, ଧୂଳି ଧୂସରିତ ଅଜ୍ଞାନ ଅନ୍ଧାରରେ ଆର୍ଦ୍ର ଏହି ଭୂମି, ଚାରିଆଡ଼େ କେବଳ ମୃତ୍ୟୁର ତାଣ୍ଡବ। ଠିକ୍ ଏତିକି ବେଳେ ମରି ମରି ଯେଉଁଥିବା ଲୋକମାନେ ଚିନ୍ତା କଲେ, ମରି ତ ଗଲେଣି ଆମ ପୁଅ ନାତି ଆଉ ଆମ ସାଙ୍ଗସାଥି, କାଲି ସକାଳେ ଆମେ ବି ମରିବା, ମରିବା ନିଶ୍ଚୟ, ତାହେଲେ ଆଉ ଏଠି କାହିଁକି? ଚାଲରେ ଭୋକିଲା ଦଳ, ସଭିଏଁ ଧାଇଁବା ଶ୍ରୀକ୍ଷେତ୍ର ଆଡ଼କୁ। ପେଡ଼ି ପୁଟୁଳି ଚୂଡ଼ା ଚାଉଳ ତ ନବାର ନାହିଁ, ଏ ଦେହ ଉପରେ ଜୀବନର ବୋଝ ମୁଣ୍ଡାଇ ଚାଲିଯିବା ବଡ଼ଦାଣ୍ଡକୁ। ଶୁଖା ହାତ, ଶୁଖିଲା ରକ୍ତ ଆଉ ଏ ପୋଡ଼ା ଭାଗ୍ୟକୁ ଏକାଠି କରି ଚାହିଁ ରହିବା ସେ ବଡ଼ ଧଣ୍ଡାକୁ, ସେ ନୀଳ ଚକ୍ରକୁ, ଆଉ ଡାକିବା, ଦାନା କନା ପଛେ ମନା ହେଉ ମତେ, ତୋ ନୀଳ ଚାକ୍ରବାନା ଚାହିଁଥାଉ। ଦାନା କନା ପଛେ ମନା ହେଉ ମତେ, ତୋ ନୀଳ ଚକ୍ରବାନା ଚାହିଁଥାଉ। ଏଇ କଥା ବ୍ୟାପିଗଲା ଗାଁ ଗାଁକୁ। ସବୁ ଗାଁର କାଙ୍ଗାଳୀମାନେ ଓହ୍ଲାଇ ଆସିଲେ ପୁରୁଣା ସେ ଜଗନ୍ନାଥ ସଡ଼କକୁ। ମରିବା ଆଗରୁ ଆସ ଥରେ ଦେଖିନେବା ଆମ ସାତ ଗଣ୍ଠି ସାଇତା ସମ୍ପତ୍ତିକୁ। ପେଟରେ ପେଟେ ଭୋକ ଧରି ଅନାଇ ରହିବା ତା ପତିତ ପାବନ ବାନାକୁ। ହୁସିଆର, କେହି ବି ଚାହିଁବନି ତା ପେଜ ନଳାକୁ।
ହାତ ପାତି ମାଗିବନି ତା ଅବଢ଼ା ଅନ୍ନକୁ। ଯଦି ମାଗିବ, ଯଦି ମାଗିବ, ତାହେଲେ ମାଗିବ ମୁକ୍ତି, ଏ ଭୋକରୁ ମୁକ୍ତି, ଏ ଜଞ୍ଜାଳରୁ ମୁକ୍ତି, ଏ ଜୀବନ ବୋଝରୁ ମୁକ୍ତି। ଆଉ ମାଗିବ ଯଦି ମାଗିବ ତା ପତିତ ପାବନ ବାନାକୁ ଦେଖିବାର ଶକ୍ତି, ଦେଖିବାର ଶକ୍ତି। ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଜନତାର ପଟୁଆର। ଜନତା ନୁହେଁ ତ କାଙ୍ଗାଳିଙ୍କ ପଟୁଆର। ନା, କାଙ୍ଗାଳି ବି ନୁହେଁ, ଶବମାନଙ୍କର ପଟୁଆର। ମେଦିନପୁରରୁ ଚନ୍ଦନପୁର ଯାଏଁ ବାଟରେ କେଉଁଠି ମା ହାତରେ ଛୁଆ ମରିଗଲାଣି ତ କେଉଁଠି ସ୍ତ୍ରୀ କୋଳରେ ସ୍ୱାମୀ। ତଥାପି ସରୁନି ଏ ଯାତ୍ରା। ତତ୍କାଳୀନ ପୁରୀର ପ୍ରଶାସକ ବାଲ୍ଟିୟର ସାହେବ ଚିନ୍ତିତ। ଜନ୍ଦା ପିମ୍ପୁଡ଼ିଙ୍କ ପରି ଭିଡ଼ ଲାଗିଲାଣି ପୁରୀରେ। କାହିଁକି ଆସିଛନ୍ତି ଏମାନେ? କ'ଣ ପାଇଁ? ଆରେ, ତୁମେମାନେ କ'ଣ ଖାଇବା ପାଇଁ ଆସିଛ? ଓଡ଼ିଆ ଜାତିର ଉତ୍ତର ଥିଲା, ନାଇଁ ନାଇଁ ସାହେବ, ଖାଇବାକୁ ଆସିନୁ, ମରିବା ଆଗରୁ ଟିକେ ଜଗା କାଳିଆକୁ ଦେଖିବାକୁ ଆସିଛୁ, ଆଉ ନୀଳଚକ୍ରକୁ ଚାହିଁ ଚାହିଁ ଆଖି ବୁଜିଦେବୁ। ବାଲ୍ଟିୟର ସାହେବ କହିଲେ, କି ପାଗଳ ଏଗୁଡ଼ାକ, ଗଜପତିଙ୍କୁ ଡାକ। ଗଜପତି ନିରୁପାୟ। ଗଜପତି ନିରୁପାୟ ହେଇ ଚାହିଁ ରହିଥାନ୍ତି। ବାଲ୍ଟିୟର ସାହେବଙ୍କ ନିର୍ଦ୍ଦେଶ, ମନ୍ଦିର ଆଗରେ ଭୋକିଲାମାନଙ୍କର ସଭା ଡାକ, ସମସ୍ତଙ୍କୁ ଖାଇବାକୁ ଦିଅ, କେହି ଯେମିତି ଭୋକିଲା ନ ରୁହନ୍ତି। ସଭାର ଆୟୋଜନ କର। ସଭାରେ ଘୋଷଣା କରିବା, ମନ୍ଦିରର କାଠ ଖୁଣ୍ଟ ଖାଉଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳକୁ ଏମାନଙ୍କୁ ଆମେ ଦାନ କରିବା, କେହି ଯେମିତି ଭୋକରେ ନ ମରନ୍ତି। ବାଲ୍ଟିୟର ସାହେବ ଘୋଷଣା କଲେ, ଏଥର କାଠଗଡ଼ର ଖାଇବା ତୁମକୁ ଦିଆଯିବ। ଏଥର ଖୁସି ହୁଅରେ କାଙ୍ଗାଳି ଦଳ, ଖୁସି ହୁଅ। ଏତିକି କହିବା ପରେ ସଭା ନୀରବ, ଗଜପତି ନୀରବ, ଆଉ ଭୋକିଲା ଦଳ ବି ନୀରବ। ଠିକ୍ ଏତିକି ବେଳେ ଗୋଟିଏ ବୁଢ଼ୀ ମା ଠିଆ ହେଇ କହିଲା, ଭାତ ନ ପାଇ ମୋ ବଡ଼ ପୁଅ ମଲେ ମରୁ ପଛେ, ମୁଁ ଆଣ୍ଠୁ କୋଡ଼ି ହେବି। ମୋ ଘଇତା ପଛେ ମରୁ, ମୁଁ ରାଣ୍ଡ ହେବି। ମୋ ବଂଶ ପଛେ ନାଶ ହେଉ, ହେଲେ ମୋ କାଳିଆକୁ ଉପାସ ରଖିବା କଥା ଜମା କୁହନି। ଆଉ ଶୁଣ, ତାକୁ ଯଦି କିଏ ଉପାସ ରଖିବା କଥା କହିବ, ତାହେଲେ ତା ଛାତିରୁ କଲିଜାଟା କାଢ଼ି ଆଣିବି, ତଣ୍ଟିରେ ଦାନ୍ତ ବସେଇ ଦେବି ମୁଁ। ଆଉ ବୁଢ଼ୀ ସହିତ ଲକ୍ଷ ଲକ୍ଷ କାଙ୍ଗାଳି ଦଳ ବି ସ୍ୱର ମିଶାଇ କହିଲେ, ଯାଅ ଯାଅ ତୁମେ ସାହେବ, ଆମ କଥା ଚିନ୍ତା କରନି। ଆମେ ବଞ୍ଚିବା ମରିବା କଥା ସବୁ ଜଗା ବୁଝିବ। ଜନମ ଦେଇଛି ସିଏ, ମରିବାକୁ ଶ୍ରୀକ୍ଷେତ୍ର ଦେଇଛି। ଆମର ଦୁଃଖ ନାହିଁ, ଆମର ଦୁଃଖ ନାହିଁ। ଆମ ଜଗା କିନ୍ତୁ ସେଇମିତି ବସିଥାଉ ସେଇ ରତ୍ନ ସିଂହାସନ ଉପରେ, ଖାଉଥାଉ ନିତି 60 ପଉଟି। ଧନରେ ପୁଅ ମଲା, ପୁତୁରା ମଲାଣି, ବୁଢ଼ାଟା ସୁକୁ ସୁକୁ ହେଉଛି। ଆଲୋ, ପୁଅଟାକୁ ଝୁରି ଝୁରି ସେ ପରିଡ଼ା ଘର ବୋହୂଟା ମଲାଣି ନା କ'ଣ? ଆଲୋ, କିଏ ଅଛ ଲୋ, ଧାଇଁ ଆସ, ଅହ୍ୟ ରାଣୀ ସିଏ, ତା ପାଇଁ ଟିକେ ହୁଳହୁଳି ତ ଦିଅ। ହେ ମହାପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।